ରାଜ କରିବେ ଭାରତୀୟ ବଂଶ। 200 ବର୍ଷ ତଳେ ଯେଉଁ ଇଂରେଜମାନେ ଭାରତ ଉପରେ ଶାସନ କରୁଥିଲେ, ଏବେ ସେହି ଇଂରେଜମାନଙ୍କୁ ଶାସନ କରିବେ ଜଣେ ଭାରତୀୟ। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଜଣେ ଭାରତୀୟ ବଂଶୋଦ୍ଭବ। ତେବେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ଅଧିକ କଥା।
That I will serve you with integrity and humility, and I will work day in, day out to deliver for the British people.
Boris Johnson O Penny ମୋର୍ଡାଉଣ୍ଟ ପ୍ରଧାନମନ୍ତ୍ରୀ ରେସ୍ରୁ ଓହରିବା ପରେ 42 ବର୍ଷୀୟ ରିଷି ସୁନକଙ୍କୁ ନେତା ବାଛିଛି କନଜରଭେଟିଭ ପାର୍ଟି। 200 ବର୍ଷ ଧରି ଭାରତକୁ ଶାସନ କରିଥିଲେ ଇଂରେଜ, ଆଉ ଏବେ ସେହି ଇଂଲଣ୍ଡକୁ ଶାସନ କରିବେ ଜଣେ ଭାରତୀୟ। ସେ ଜଣେ ହିନ୍ଦୁ ଆଉ ଭାରତୀୟ ବଂଶୋଦ୍ଭବ, ଆଉ ବୟସ ମାତ୍ର 42 ବର୍ଷ। କିନ୍ତୁ ସୁନକକୁ ନେଇ ଅନେକ ସ୍ୱପ୍ନ ଦେଖିଛନ୍ତି ବ୍ରିଟେନବାସୀ। କରୋନା ସମୟରେ ଦେଶର ଅର୍ଥନୀତିକୁ ଦିଗ ଦେବା ନେଇ ଅନେକ ପ୍ରଶଂସା ସାଉଁଟିଛନ୍ତି ରିଷି। ରିଷିଙ୍କ ଶାସନକୁ ନେଇ ଫିଲ୍ମ ଲଗାନର କାହାଣୀ ଉପରେ ଏବେ ସମସ୍ତଙ୍କ ନଜର। ଇଂରେଜମାନେ କେମିତି ଲଗାନ ଲଗାଉଥିଲେ ଭାରତୀୟଙ୍କ ଉପରେ, ଆଉ ଏବେ ସେହି ଭାରତୀୟ ଲଗାନ ଲଗାଇବେ ଇଂରେଜମାନଙ୍କ ଉପରେ। ସୁନକଙ୍କ ଜନ୍ମ 1980 ମସିହା ମେ 12 ତାରିଖରେ ଇଂଲଣ୍ଡର ସାଉଥହାମ୍ପଟନରେ ହୋଇଥିଲା। ଋଷି ସୁନକଙ୍କ ବାପା ଓ ମା ଭାରତୀୟ ହୋଇଥିଲା ବେଳେ ତାଙ୍କ ଜେଜେବାପା ପଞ୍ଜାବର ତାଞ୍ଜାନିଆକୁ ଚାଲିଯାଇଥିଲେ। ପରେ ତାଞ୍ଜାନିଆରୁ ବ୍ରିଟେନ ଯାଇଥିଲେ ପୁରା ପରିବାର। ସୁନକ ବ୍ରିଟେନର ୱିଞ୍ଚେଷ୍ଟର କଲେଜରୁ ପଲିଟିକାଲ ସାଇନ୍ସରେ ଡିଗ୍ରୀ ହାସଲ କରିଥିଲେ। ଏହାପରେ ଏମବିଏ କରିଥିଲେ ସୁନକ। ନିଜକୁ ହିନ୍ଦୁ ବୋଲି ସର୍ବସାଧାରଣରେ ଖୋଲାଖୋଲି ଭାବରେ କୁହନ୍ତି ରିଷି ସୁନକ। ଇନଫୋସିସ୍ର ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ଜ୍ୱାଇଁ ହେଉଛନ୍ତି ରିଷି ସୁନକ। ରିଷି ବର୍ତ୍ତମାନ 7300 କୋଟିରୁ ଅଧିକ ଟଙ୍କାର ମାଲିକ, ଜଣେ ଧନୀ ସାଂସଦ ଭାବରେ ପରିଚିତ। ଏତେ ଧନୀ ବ୍ୟକ୍ତି ସାଂସଦ ହେବା ପରେ ବ୍ରିଟେନବାସୀଙ୍କର ଅନେକ ଆଶା କି ତାଙ୍କ ଅର୍ଥନୀତିରେ ସୁଧାର ଆସିବ। ବ୍ରିଟେନରେ ମୁଦ୍ରାସ୍ଫୀତି ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ରିଷିଙ୍କ କାର୍ଯ୍ୟକାଳରେ ଭାରତ ସହ ବ୍ରିଟେନର ସମ୍ପର୍କ ସୁଦୃଢ଼ ହେବ ବୋଲି ଆଶା ରଖିଛନ୍ତି ସମସ୍ତେ। 2020 ମେରେ କୋଭିଡ ଲକଡାଉନ ବେଳେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ହେଉଥିବା ପାର୍ଟିରେ ଯୋଗଦେଇ ବିବାଦ ଘେରରେ ଫସି ଜୋରିମାନା ଦେବା ସହିତ ବିବାଦ ଘେରରେ ରହିଥିଲେ ରିଷି। ଏହାପରେ ନିଜର ପତ୍ନୀ ଅକ୍ଷତାଙ୍କ ଟ୍ୟାକ୍ସ ଚୋରି ଅଭିଯୋଗ ପାଇଁ ମଧ୍ୟ ସେ ସମାଲୋଚନାର ଶିକାର ହୋଇଥିଲେ। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କୁ ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ରିଷିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ଇନଫୋସିସ୍ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତି ଟ୍ୱିଟ୍ କରି ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ତଥା ତାଙ୍କ ଜ୍ୱାଇଁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ଆଜି ପୁରା ଭାରତ ତାଙ୍କୁ ନେଇ ଗର୍ବିତ। Bureau report, Swadhika news.